କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥରେ ପରିପୂର୍ଣ୍ଣ ଖଣିମାନ ରହିଛି। ନିଲାମ ପ୍ରକ୍ରିୟାରେ ଏହି ଖଣିଗୁଡ଼ିକୁ ହାତେଇଥିବା କମ୍ପାନୀମାନେ ପରିବେଶୀୟ ମଞ୍ଜୁରୀ ସମ୍ବନ୍ଧିତ ଜନଶୁଣାଣିକୁ କଳେବଳେ କୌଶଳେ ନିଜ ସପକ୍ଷରେ କରାଇବାରେ ବେଶ୍ ସିଦ୍ଧହସ୍ତ ଭଳି ମନେହୁଏ। ସେହିଭଳି ଟାଟା ଷ୍ଟିଲ୍ କମ୍ପାନୀର ଏକ ଜନଶୁଣାଣି ଶିବିର ଆୟୋଜନ ହୋଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଗୁରୁଡ଼ା, ପଳସ, ଜଡ଼ିବାହାଳ ଓ ଖଣ୍ଡବନ୍ଧ ଗ୍ରାମର 169 ହେକ୍ଟର ପରିମିତ ଜମିରେ ଅବସ୍ଥିତ ତିରିଙ୍ଗ ପାହାଡ଼ ଲୌହ ଓ ମାଙ୍ଗାନିଜ ଖଣିର ଉତ୍ପାଦନ ବୃଦ୍ଧି ନିମନ୍ତେ ଟାଟା ଷ୍ଟିଲ୍ କମ୍ପାନୀର ଜନଶୁଣାଣି ଶିବିର ଆୟୋଜନ ହୋଇଥିଲା। ଏହି ଜନଶୁଣାଣି ଶିବିରରେ ଟାଟା ଷ୍ଟିଲ୍ କମ୍ପାନୀର ସପକ୍ଷବାଦୀ ଏବଂ ଟାଟା ଷ୍ଟିଲ୍ କମ୍ପାନୀର ସୁରକ୍ଷାକର୍ମୀ ଓ ପୋଲିସ ଛାଉଣି ମଧ୍ୟରେ ପରିବେଶୀୟ ସମ୍ବନ୍ଧିତ ଜନଶୁଣାଣି ଶିବିର ଆୟୋଜନ ହୋଇଥିବା ଦେଖିବାକୁ ମିଳିଥିଲା। ଜନଶୁଣାଣି ଶିବିରଠାରୁ ଅଧିକ ଭିଡ଼ ଖାଇବା ସ୍ଥଳରେ ଜମାଇଥିଲେ ଲୋକେ। ବହୁ ସଂଖ୍ୟାରେ ଲୋକେ ଜନଶୁଣାଣି ସ୍ଥଳକୁ ଯାଇଥିଲେ ସୁଦ୍ଧା ସେମାନଙ୍କୁ ଭିତରକୁ ଯିବାକୁ ନ ଦେଇ ଖାଇବା ସ୍ଥଳକୁ ପଠାଇଥିଲେ ଟାଟା ଷ୍ଟିଲ୍ କମ୍ପାନୀ କର୍ତ୍ତୃପକ୍ଷ। ଖାଇବା ସ୍ଥଳରେ ମାଂସ, ଭାତ, ଡାଲି ଦେଖି ଲୋକେ ମସଗୁଲ ହୋଇଯାଇଥିବା ବେଳେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଟାଟା ଷ୍ଟିଲ୍ କମ୍ପାନୀ ସହ ଜଡ଼ିତ ଲୋକେ ଜନଶୁଣାଣି ସ୍ଥଳରେ ନିଜ ନିଜର ମତ ରଖିଥିବା ଦେଖିବାକୁ ମିଳିଥିଲା।
କିଆଡ଼େ ଇଆଡ଼େ ପଳେଇଲ? ଇଆଡ଼େ କିଆଡ଼େ ଯାଉଛ? ମିଟିଂ ତ ଏଇଠି ଅଛି, ତମକୁ କିଏ ଡାକିଲା?
ସାର୍, ଆମେ ଜାଣିପାରୁନୁ।
ସାର୍, ତମକୁ ଏମିତି କରିକି ଆମ ଏରିଆଟାକୁ ଖାଇଦେଲେ।
ଆମେ ଜାଣିନାହିଁ ସାର୍, କିଏ ଡାକିଲା। ସବୁ ଗଲେ ପରେ ଆମେ ଯାଉଛୁ। ଆଉ ମୁଁ ଜାଣିନାହିଁ କିଛି। କିଛି କହିନାହିଁ, ଯାଉଛୁ ଆମେ ଯାଉଛୁ।
କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।